ଅଲିମ୍ପିକ୍‌ରେ ଭାରତୀୟ ଦଳ। ବର୍ତ୍ତମାନ ଅଲିମ୍ପିକ୍‌ରେ କ୍ରିକେଟ୍ ଖେଳାଯିବ। ଆଇସିସି ନେଲା ବଡ଼ ପଦକ୍ଷେପ। ଅଲିମ୍ପିକ୍ 2028ରେ ଟିମ୍ ଇଣ୍ଡିଆକୁ ସୁଯୋଗ ମିଳିଲା। ତେବେ ଅଲିମ୍ପିକ୍ 2028 କେଉଁଠାରେ ଖେଳାଯିବ ଏବଂ କେତୋଟି ଦେଶ ଏବଂ କେଉଁ ସହରରେ ଆୟୋଜକ ହେବ? ତେବେ ଆମେ ସବୁ ସମସ୍ୟାର ସମାଧାନ ନେଇ ଆସିଛୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଅଲିମ୍ପିକ୍ 2028 ଆମେରିକାର ଲସ୍ ଏଞ୍ଜେଲରେ ଖେଳାଯିବ। କ୍ରିକେଟକୁ ଆହୁରି ରୋମାଞ୍ଚକ କରିବା ପାଇଁ ଆଇସିସି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଅଲିମ୍ପିକରେ କ୍ରିକେଟକୁ ଯୋଗ ଦିଆଯାଇଛି। ଏହି ଅଲିମ୍ପିକରେ ଟିମ୍ ଇଣ୍ଡିଆ ନିଶ୍ଚୟ ଖେଳୁଥିବାରୁ ଆହୁରି ବଡ଼ ବଡ଼ ସାତୋଟି ଦଳ ଅଂଶଗ୍ରହଣ କରିବେ। ମୋଟ ଆଠଟି ଦଳ ଅଂଶଗ୍ରହଣ କରିପାରିବେ, ବଡ଼ ବଡ଼ ଦଳ। ସେହି ଆଠଟି ଦଳ କେଉଁମାନେ ହେବେ, ଏଯାଏଁ ସ୍ପଷ୍ଟ ଆସିନାହିଁ। ତଥାପି ଅନୁମାନିକ କହି ରଖୁଛି ଯେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ଇଂଲଣ୍ଡ, ଭାରତ, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, ନ୍ୟୁଜିଲାଣ୍ଡ ଏହି ଦେଶକୁ ନେଇ ଅଲିମ୍ପିକରେ କ୍ରିକେଟ ଯୋଗ ଦେଇପାରନ୍ତି। ଦେଖିବାକୁ ଗଲେ ଆଇସିସି ଟୁର୍ଣ୍ଣାମେଣ୍ଟ ତିନୋଟି ରହିଛି: ଟି20 ୱାର୍ଲଡ଼ କପ୍ ଏବଂ ଦିନିକିଆ ୱାର୍ଲଡ଼ କପ୍ ଏବଂ ଚାମ୍ପିୟନ ଟ୍ରଫି ଏବଂ ଟେଷ୍ଟ WTC final, test championship ରହିଛି। ଏହି କ୍ରିକେଟକୁ ଆହୁରି ଉନ୍ନତିକରଣ କରିବା ପାଇଁ ଆଇସିସି ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ସେ ଅଲିମ୍ପିକ୍ 2028ରେ କ୍ରିକେଟକୁ ଯୋଗ କରାଇଥିବାରୁ ଦର୍ଶକ ବନ୍ଧୁମାନଙ୍କ ମନରେ ବେଶ ଉତ୍କଣ୍ଠାପୂର୍ଣ୍ଣ ଏବଂ ଖୁସିର ଲହରୀ ଖେଳିଯାଇଛି। ଭାରତୀୟ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଏଥର ନିଶ୍ଚୟ ଟିମ୍ ଇଣ୍ଡିଆ ସୁନା ଜିତି ନେଇ ଆସିବ ଏବଂ ଭାରତ ପୁରା ସୁନା ଗହଣାରେ ପୁରା ପରିପୂର୍ଣ୍ଣ ହେଇଯିବ। କାହିଁକିନା ଟିମ୍ ଇଣ୍ଡିଆ ଯେମିତି ଆଇସିସି ଟୁର୍ଣ୍ଣାମେଣ୍ଟରେ ପ୍ରଦର୍ଶନ କରୁଛନ୍ତି, ସେ ଅଲିମ୍ପିକରେ ବି ସେମିତି ପ୍ରଦର୍ଶନ କରିବ ବୋଲି ଆଶା ବାନ୍ଧିଛି ଭାରତର କ୍ରିକେଟ ଫ୍ୟାନ୍ସ ଏବଂ 140 କୋଟି ଜନତା। ଦେଖିବାକୁ ବାକି ରହିଲା ଆଗାମୀ 2028 ଅଲିମ୍ପିକରେ କେମିତି ପ୍ରଦର୍ଶନ କରୁଛନ୍ତି ଟିମ୍ ଇଣ୍ଡିଆ, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ।